ଯାହା ବି ହଉ, ଗୋଟେ ଗୀତ ଗାଇତେ ଇହାନି।
କାଣା?
ଆମକୁ ତ ସେ ଭାଇମାନେ ବହୁତ ବେଳେ ମତେ କହିଥିଲେ।
ହଁ।
ସତ୍ କଥା ମୁଁ ଗାଇବା ଲାଗି ନା କହିବାର ଆଜ୍ଞା।
ହଁ।
ସେ ପାତି ମାକଡ଼ ଗୀତଟା ଗାଇବ ବୋଲିଥିଲେ।
ହଁ।
ରାମାୟଣ ଲେଖା ଆଜ୍ଞା।
ହଁ।
ରାମାୟଣ ସମ୍ବଲପୁରୀ ହେଇପାରେ।
ହଁ।
ରାମାୟଣ ଲେଖା। ଆହା, ତ ହେ ଗୀତ ମୁଇଁ ଆଗରୁ ନାଇଁ ଦେନି ଦିନ। ମୁଇଁ ଭାବିଲି ସମୟ ଅତିକ୍ରମ କରିଗଲା, ସମୟ ସମୟ ବାବୁ କୀର୍ତ୍ତନଟା ବି ତରିକା ଚେଞ୍ଜ କରବାର ପଡେ।
ହଁ, ହଁ।
ହେଲା?
ହଁ।
ତ କାଁ ବୋଲଛେ?
କାଁ ବୋଲଛେ?
ଏ ବୋଲେ, ଆରେ ପାତି ମାକଡ଼ ଲେଖାନ୍ ସତେ ତୁଇ ଦିଶୁଛୁ। ଭାଇ କହିଥିଲେ କି ନା ମତେ? କହିଥିଲେ ନା? ମୁଁ ନା ଗାଉଥିଲି ଯାଏ। ଏ ଗୋବ ଗୋବ ବାଲେ କାଁ ବୋଲଛେ? ଆରେ ପାତି ମାକଡ଼ ଲେଖାନ୍ ସତେ ତୁଇ ଦିଶୁଛୁ। ଏଡ଼କି ସୁନ୍ଦର ସଭାକେ ରେ କାହିଁ ଆସିଛୁ? ବୁଝିଲୁ ବାବୁ? କାଁ ବୋଲଛନ୍? ଜାନି କଲୁ ନରେ ତୋର ଚଳନ, ତୋର ମୁହେଁ ନାଇଁ ନ ସରମ। କିଏ କହୁଛନ୍? ଦେବର୍ଷି ନାରଦ ଦିନେ ଭଗବାନ ବିଷ୍ଣୁଙ୍କୁ ସୌନ୍ଦର୍ଯ୍ୟ ମୁଖ ମାଗିଥିଲେ। ହରି କହନ୍ତେ ମର୍କଟ, ହରି କହନ୍ତେ ମୂଷା, ହରି କହନ୍ତେ କାତ। ହରି ତାଙ୍କର ମୁଖ ଦେଖିଲେ ମର୍କଟ ମୁଖ। ସ୍ୱୟଂବରକେ ଯାଇଛନ୍, ଅପମାନ ହଉଛନ୍। କାଁ ବୋଲଛନ୍? ଜାନି କଲୁ ନରେ ତୋର ଚଳନ, ତୋର ମୁହେଁ ନାଇଁ ନ ସରମ। ତୁଇ ଥରେ କି ଥରେ ସୁରତା ଦେଖେ। କାଁ ବୋଲଛନ୍?
କାଁ ବୋଲଛନ୍?
ଏତି ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା।
ଆଚ୍ଛା।
ଏ ବାବୁ, ଆରେ ସଭାର ଲୋକେ ତୋତେ ଦେବେ ହସି। କାଁ ବୋଲଛେ?
କାଁ ବୋଲଛେ?
ଭଲ ବହୁ ଧର୍ମ ତ ଶୁଣ। କାଁ ବୋଲଛେ? ଲା, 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 ଲା। କାଁ ବୋଲଛନ୍?
କାଁ ବୋଲଛନ୍?
ଆରେ ପାତି ମାକଡ଼। ପାତି ମାକଡ଼। କାଁ ବୋଲଛେ? ଜାନି କଲି ନରେ। ଏ ବାବୁ, ରାମାୟଣ ବାବଦରେ ଗୋଟେ ଗୀତ ଦେବ ବୋଇଲେ।
ହଁ।
ନା ଗାଇଲେ। ମତେ କହୁଛନ୍ ଗୁଟେ ଛାନ୍ଦ ଗାବ ବୋଇଲେ।
ହଁ।
ଗାମି ଭାଇ, ହେତା ନା କହ ବୋଲେ ପାଖେ ପାଖେ ପଲାବା ବୋଲି।
ହଁ।
ତ ନିଜ ରକ୍ଷଣ ଅସମ୍ଭବ ତ କାହୁଁ ଅନ୍ୟକୁ ରଖିବ? ତମର କାପାସିଟି ନାଇଁ ନା ହେଲା।
ହଁ।
ମୁଇଁ ଯେନ୍ଟା କହେମି ଗାଇବାର ଲାଗି।
ହଁ।
ରାମାୟଣ ବାବଦରେ ଗୀତ ଗାଇ ପାରଲ ଆରୁ? ଅପେରା ଗୀତ ଗାଇ ପାରଲ କାଏଁ?
ହଁ।
14 ବର୍ଷ ବନବାସ କଲେ ଲାଗେ ହିନ୍ଦା, ଲାଗେ ହିନ୍ଦା। ଟିକେ ନ ଲାଗେ ହିନ୍ଦା। ବୋଲେ ହସି ହସି ବତଉଛନ୍ ନା ହୋ।
ଗୀତ ଗାଉଛ।
ଆହାରେ।
ଏ ବାବୁ, କେନ୍ତା ଆସବା?
ଆସୁ।
ଗୋଟେ ଗୋଟେ ଗୀତ ଦେମା, ଥାପେ ଥାପେ ରହୁଥିବାର କଥା। ଆହା, କା ବୋଲଛେ ବାବୁ?
ହଁ। କା ବୋଲଛେ?
ଏ ବାବୁ, ଆହା, ଲା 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 ଲା। ହଁ, ଲା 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 ଲା। ଗୀତ ମାନେ ଚେଞ୍ଜ କର୍ମା। ଆରେ ଆଜି ଦେଖି ଯିମେ, କାଲି ଦେଖି ଯିମେ, ରାମ ଗୁରୁ ନେମେ, ରାମ ଗୁରୁ ନେମେ। ହଁ, କର୍ମା କିଛି ନାଇଁ କହନ।
ଚଲବା।
ଏ ମୋ କାନା? ହଁ, ଅନୁଶ୍ରୀର ମନସ୍କାମନା ପୂର୍ଣ୍ଣ ହେଇଗଲା କବାର। ତାଙ୍କ ଗୃହରେ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇଗଲା କବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ କବାର। ଯେନ୍ ଛୁଆ ଆସିଲେ ତାଙ୍କର ବାବଦରେ ପଦେ କହିବା ଆମର କାପାସିଟି ଅଛି ବାବୁ।
ଅଛି।
କା ବୋଲଛନ୍?
କାଁ ବୋଲଛନ୍?
ସବୁ ଦେବ ଦେବୀ ସାହା ହେବେ।
ଆଚ୍ଛା।
ନିନିର ଆଗେ ପଛେ ଠିଆ ହେବେ।
ସବୁ ଦେବ ଦେବୀ ସାହା ହେବେ, ନିନିର ଆଗେ ପଛେ ଠିଆ ହେବେ।
କା ବୋଲଛେ? ସବୁ ଦେବ ଦେବୀ ସାହା ହେବେ, ନିନିର ଆଗେ ପଛେ ଠିଆ ହେବେ।
ସବୁ ଦେବ ଦେବୀ ସାହା ହେବେ, ନିନି ଆଗେ ପଛେ ଠିଆ।
ଖାଲି ଧରିନେବ। ସବୁ ଦେବ ଦେବୀ ସାହା ହେବେ, ଆଗେ ପଛେ ଠିଆ ହେବେ। ତୋତେ ମିଲୁଥାଉ ମିଲୁଥାଉ ଖୁସି ନୂଆ ନୂଆ। ଏ ବାବୁ, ରାମଗଣ ବନବାସ କାହାଣୀ ଶେଷ ଦୁଇଥର ତିନିଥର କହିଲିନ, ଯଥାଶକ୍ତି ପ୍ରକାଶ କରିବା ବାବୁ।
ବାସ୍ ବାସ୍।
ତାପରେ ଛାନ୍ଦରେ ଦେବା, ସବୁ କିସମ କୀର୍ତ୍ତନ ଟିକେ ଟିକେ କର୍ମା। ଏ ବାବୁ, କେନ୍ତା ଆସବା? ପୁରାଣ କାହାଣୀ ପୁରୁଣା ହୋଇଲେ ତାଳପତ୍ରରେ ରହିଛି ଲେଖା। ଏ ବାବୁ, ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଏ କଳଙ୍କ ଟୀକା। ଏ ବାବୁ, କାଁ ବୋଲଛେ? ନାହିଁ କାଠ ଗୋଡ଼ା ସରିଲା ବିଚାର, ଘନ ଆକାଶରେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ
କାହାଣୀ ଶେଷ।
ରାମ
ବନବାସ କାହାଣୀ ଶେଷ।
ପୁରାଣ କାହାଣୀ ପୁରୁଣା ତାଳପତ୍ରରେ ରହିଛି ଲେଖା। ରାମ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠ ଗୋଡ଼ା ସରିଲା ବିଚାର, ନାହିଁ କାଠ ଗୋଡ଼ା ଘନ ଆକାଶରେ ଘୋଟିଲା ଅନ୍ଧାର। ବିଧାତାକୁ ଦେଇଦେଲା, ବିଧାତାକୁ ଦେଇଦେଲା କାଳ ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ
ବନବାସ।
ଏ ବାବୁ, ଆଉ ଗୀତ ମାନେ ଫରମାଇଶ କରୁଛନ୍ ଆଜ୍ଞା।
ହଁ।
ସବୁଟା ବହୁତ ମୁଇଁ ଗାଇବାର ସମୟ ଦଉନ୍। ଆହା, ଏ ବାବୁ, ଆମର ଭାଇ କହୁଥିଲେ ଛାନ୍ଦ ନା ଗାଇବାର।
ହଁ,
ଗାମା ଭାଇ, ଥକି ଥକି କାହା କରି ପଳଉଛ? ଦେଖି ନବ କାଳିକା, କାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରେ।
ଦେଖି ନବ।
ଗାଉଛ ଭାଇ? ଫକା ବୟାର ତାର, ରାମପୁର ବୟାର ତାର ଭଲ। ଆହା ଭଲ ଚିନ୍ତା। ଏକେ ତ ଖେଳ ଦିନ ହେଲା ଦୁଦିନ ଦିନ। ଅପରା ସୁରରୁ ରାମର ଗୀତ କେତେବେଳେ ଗାଇବ? କାଇଁ ସେ ଗୀତ
ସେ ପ୍ରଶ୍ନର ଉତ୍ତର କେତେବେଳେ ବୋ ଭାଇ?
ବିଷ୍ଣୁ ଭାଇ ଆରୁ
କବି କଥା ନାଇଁ ବାହାରବାର କା ପ୍ରଶ୍ନ ଉତ୍ତର ବାହାରୁଛେ ମୁହେଁ ଆରୁ କେତେବେଳେ?
ଏ ବାବୁ, 100 ମିଟରରେ ଗୋଟେ ଶୁଆ ବିଲେଇ ଦେଖିନେଲା ଚା ବୁହା କଥା ବାହାରିବ ନାହିଁ, ମୁଇଁ ଜାଣିଛେ।
ହଁ, ମୁଇଁ ଯାଇଥିଲି ବାହାରେ ଆଡ଼େ ଯେ ସେ କାହା ମତେ ବୋଲଛେ ଓ ତୋର ବାହା କେହି ଗଲା ଆସୁ କହିମି ଆଇଲି ଯେ କାଣା କାଣା କହିଲୁ, ପ୍ରଶ୍ନ ଉତ୍ତର ଦେଲୁ ଭାଲୁ
ହଁ, ମୋରଟା ଦେ ଭାଇ, ଉତ୍ତର ଦେ। ମୋର ଗୋଟେ ତ ଚୈତନ୍ୟ ମହାପ୍ରଭୁଙ୍କର ଯେନ୍ ଜନ୍ମ ଯେନ୍ତା କହେସୁ, ନିତ୍ୟାନନ୍ଦ ଜନ୍ମ କହିପାରିଲୁ, ମା ବୁଆ ନା ଜାଣିଲୁ, ଦ୍ୱାପର ଯୁଗ ନାମର କଥା ଜାଣିଲୁ, କେତେ ପରମାସ ଲାଗିକି ଥିବୁ?
ତୁ କାହିଁ ଯାଉଛୁ?
ଦ୍ୱାପର ଯୁଗରେ ନାମ ଯଜ୍ଞ କେନେ କରୁଥିଲେ? ଆରେ ନିକୁଞ୍ଜ ବନରେ ଯାଏ, ନିକୁଞ୍ଜ ବନରେ ଯାଏ 1600। ଇଥି ଉତ୍ପାତ ହେଲା କାରଣ ମୁଇଁ ଜାଣିନି। ଇଥି ଉତ୍ପାତ ହେଇ ପାରତ କି ନାଇଁ? ରାମାୟଣର ଗୀତ ମାନେ ଅପରା ସୁର ଗାଇ ପାରତ କି ନାଇଁ?
ସତରେ ଜନ କହିଛନ୍ ଯେ ମୁଁ ଗାଲେ ଯାକ ଚଲେ ମାନେ ବିଷୟ ପହଲାରୁ କହିଛନ୍, ହେଟା ଗାଲେ ନାଇଁ ଚଲେବୁ।
ସେଟା ମରିଯିମା ରେହାକେ ବଲବ ଯେନ୍ ଗୁସା କୁସୁଛି କି। ଏ ବାବୁ, ଏନ୍ତା ଆସୁଛି ଦ୍ୱାପର ଯୁଗରେ ନିକୁଞ୍ଜ ବନରେ 16 ସହସ୍ର ଗୋପୀ କାଣା କଲେ? ଏ ପିଲେ କେନକେ ଗଲେ?
କେନକେ?
ଆମେ ଯେନ୍ତା କଳସ ଧରି କରି ନେଇ ଆସୁ, ନାମ ବରଣ କରି କରି ଆସୁ, ଆରେ ଯମୁନା ନଦୀ କୂଳରେ କାକ ନେଇ ଆସୁন ବାବୁ? ବାହାର ଜାଗାକେ ନାମ ନେଇ କାହିଁ ଯାଏସୁ ଆମେ? ଏ ବାବୁ, ଶିବଙ୍କର ଉର୍ଦ୍ଧ୍ୱ ମୁଖରୁ ହେଲା ଓମ୍, ଓମ୍ ଜାତ ହେଲା ନାମ। ନାମର ଅର୍ଥ ବି ନାଇଁ ଜାନି ଭାଇ ତୁଇ। ଅକାର, ଓକାର, ମକାର, ସତ୍ୱ ରଜ ତମ, ହ ଅକ୍ଷର ସ୍ତ୍ରୀ ଏବଂ ରେ ଅକ୍ଷର ହେଲା ପୁରୁଷ, ଇ ଅକ୍ଷର ସ୍ତ୍ରୀ ଏବଂ ରେ ଅକ୍ଷର ହେଲା ପୁରୁଷ, ରା ଅକ୍ଷର ସ୍ତ୍ରୀ ଏବଂ ମ ଅକ୍ଷର ହେଲା ପୁରୁଷ। ଜାଣିଛୁ ଏଇଟା? ଆହି କୃପା ଭୁଲ।
କିଛି ନାଇଁ ଆରୁ।
ଆହା, ଏ ବାବୁ, ତ କାରଣ ଅଛି ଯମୁନା ତୀରକୁ ଯାଇକିରି ବାବୁ ନାମ ବରଣ କରି କରି ନିକୁଞ୍ଜ ବନରେ କାଣା କଲେ? ଆରେ ନାମ ଯଜ୍ଞ ସମାପନ। କେଉଁ ମାସ କେଉଁ ତିଥି କହିଦେବ। ନାମ ଆରମ୍ଭ କହିଲେ, ଦ୍ୱାପର ଯୁଗଟା କହିଲେ, କେନ୍ ମାସ, କେନ୍ ତିଥି, କେନ୍ ପକ୍ଷ, କେନ୍ ବାର କହିବ ଏଇଟା। ଦ୍ୱାପର ଯୁଗଟା ଉଠିଲେ ମୋର ଆରମ୍ଭ କରବ। କେନ୍ ମାସ, କେନ୍ ତିଥି, କେନ୍ ବାରରେ ନାମ ହେଲା, ତାପରେ ଆମେ ଜାଣିବୁ ତମର କ୍ୟାପାସିଟି କେତେ ଅଛି। ହଁ।
ଆମର ବାହାକେ ପ୍ରଶ୍ନଟେ ଦିଆହେଲା, କହି ନାଇଁ ପାରିଲା। ତାର ଗୋଟେ ଉତ୍ତରଟା କହିନେମା।
କେନ୍ଟା?
କେନ୍ଟା କହିଥିଲେ?
କେନ୍ଟା?
ରାମ ଲକ୍ଷ୍ମଣ ଯେତେବେଳେ ବନବାସ ଯାଇଥିଲେ, ତାଙ୍କୁ କ୍ଷୁଧା, ତୃଷା ଏବଂ ପଥଶ୍ରମ ଲାଗେ କେଉଁ ବିଦ୍ୟା ବଳରେ ବିଦ୍ୟା ବତେଇଥିଲେ ବିଶ୍ୱାମିତ୍ର ମହର୍ଷି।
ହଁ। କାହିଁକି ମୁସଲିମ?
ସେହି ବିଦ୍ୟାର ନାଁ ହେଲା ବଳା ଏବଂ ଅବଳା।
ଏତେ ଜ୍ଞାନ ପାଇଛି।
ପଢବ, ହେତି ଲେଖା ହେଇଛି ବଳା ଏବଂ ଅବଳା ଦୁଇଟା ବିଦ୍ୟା।
ମୋର୍ ନିକେ ନା ଆସିକରି।
ଯୁକ୍ତି କରତା ବୋଲେ ଭଲ ଲାଗତା। ହଁ। ଏ ବାବୁ।
ଆରେ।
ଛାଡ଼ି ଦିଅ। ବତରେ ବତରେ ହରବର ନାଇଁ ହେଲା।
ପରୀକ୍ଷା କର୍ମା ଟିକେ ରେ ବାବୁ।
ହଁ।
ଯେ ଭଗବାନଙ୍କର ନାମ କୀର୍ତ୍ତନଟା ଚାଲିଛେ।
ହଁ।
ଯେ ଭଗବାନ ଅନେକ ଯୁଗରେ ଅନେକ ଅବତାର ନେଇଛନ୍।
ହଁ।
କେତେବେଳେ 10 ଅବତାର, 8 ଅବତାର, 16 ଅବତାର, 24 ଅବତାର, 32 ଅବତାର ନେଇଛନ୍।
ହଁ। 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 ବାସ୍।
ଯେ ପହଲା 10 ଅବତାର କଥା ଟିକେ ଆଲୋଚନା କର୍ମା ଆଜ୍ଞା।
क्या बात!
ଯେ ପହଲା ଅବତାରରେ ତାଙ୍କର ପିତା ମାତା ଗୁରୁ କିଏ?
କିଏ?
ସେ କଥା ମୁଇଁ କହୁଛେ।
ହଁ।
2 ନମ୍ବର ଅବତାର ଫେର ଆଲୋଚନା କରବ ଭାଇ।
ବାସ୍।
ପ୍ରଥମରେ ହେଲା ମତ୍ସ୍ୟ ଅବତାର।
ହଁ।
ପ୍ରଥମରେ ହେଲା ମତ୍ସ୍ୟ ଅବତାର।
ହଁ।
ଶଙ୍ଖାବତୀ ନାରୀ ଗର୍ଭ ହୋଇଲ ସମ୍ଭୂତ। ପିତାଙ୍କର ନାମ ଅଟେ ଭୃଗୁ ଜ୍ଞାନଦାତା, ଗୁରୁଙ୍କର ନାମ ଅଟଇ ଯେ ମାନ୍ଧାତା।
ମାନ୍ଧାତା।
ପ୍ରଥମ ଅବତାର ଗଲା, 2 ନମ୍ବର ଅବତାର ଟିକେ ବୁଝାବ। ବତେନି ଟିକେ।
ଅଲଗା।
ବତେନି।